ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଠାରୁ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସାରା ଦେଶରେ ସେବା ପକ୍ଷ ପାଳନ କରାଯାଉଛି। ଏହି କ୍ରମରେ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ସମୁଦାୟ 69ଟି ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ତେବେ ଗତ ବୁଧବାର ବୌଦ୍ଧ ଜିଲ୍ଲା ସଦର ମହକୁମାଠାରେ ସ୍ୱଚ୍ଛତା ହିଁ ସେବା ଅନ୍ତର୍ଗତ ସଫେଇ କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଆଜି ବୌଦ୍ଧ ଜିଲ୍ଲାର ହରଭଙ୍ଗା, ବୌଦ୍ଧ ଓ କଣ୍ଟାମାଳ ବ୍ଲକରେ ସ୍ୱଚ୍ଛତା ହିଁ ସେବା ଅନ୍ତର୍ଗତ ସ୍ୱଚ୍ଛ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିପାଇଁ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ପଞ୍ଚାୟତ ଜନପ୍ରତିନିଧି, ପିଓଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ତେବେ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀଙ୍କୁ ଦୀର୍ଘ ବର୍ଷ ହେଲା କୌଣସି ପ୍ରାପ୍ୟ ପ୍ରଦାନ କରାଯାଉନଥିବାରୁ ଏନେଇ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବୋଲି ବୌଦ୍ଧ ବିଡିଓ ସୂଚନା ଦେଇଛନ୍ତି। ତେବେ ଆଜିର ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବିଶେଷ ଭାବରେ ବାହ୍ୟ ମଳତ୍ୟାଗକୁ ବନ୍ଦ କରିବା ପାଇଁ ଏବଂ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ପଞ୍ଚାୟତ ସ୍ତରରେ ସମସ୍ତ ପ୍ରସ୍ତୁତି କରାଯାଇଥିବା ନେଇ ସୂଚନା ମିଳିଛି। ଅନ୍ୟପଟେ ଆସନ୍ତା 25 ତାରିଖରେ ଏକ ଦିନ ଏକ ଘଣ୍ଟା ଏକ ସାଥ ଶ୍ରମଦାନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏଥିପାଇଁ ଆଜି ବୌଦ୍ଧ ବ୍ଲକଠାରେ ବ୍ଲକସ୍ତରୀୟ ସାମୂହିକ ସଫେଇ କାର୍ଯ୍ୟକ୍ରମରେ ଏପିଡି ଚାର୍ଲସ ନାୟକ, ବିଡିଓ ଏବଂ ସମସ୍ତ ସରପଞ୍ଚ ଏବଂ ପିଇଓ ମାନେ ଯୋଗଦେଇ ଶ୍ରମଦାନ ପୂର୍ବକ ସଫେଇ କରିଥିଲେ।
ଆଜ୍ଞା, ମୁଇଁ କର୍ମଚାରୀ ତାଳସଟା ପଞ୍ଚାୟତର ସାଜପାଲ ଛକରେ କରୁଛେଁ। ରିକ୍ସା ବର୍ଷ ଯାକ ବାହିଲି, ବୁଢ଼ା ହେଇଗଲି। ଗୋଟେ ଦରମା ଗଲା ଚାନ୍ଦା ମୋତେ ସରପଞ୍ଚ ଦେଲେ ନାହିଁ। ଏକରେ ସବୁ ଯାକ ଫିକୁଛେଁ, ଟ୍ରାକ୍ଟରରେ ଫିକୁଛେଁ। ନାଇଁ ଫିକି ପାରିଲାକୁ ହାତୀ ଷଣ୍ଢ ଆସିଲା। ହାତୀ ଷଣ୍ଢ ଆସିକି ଭିଡବ୍ଲ୍ୟୁ ବାଲା ଦେଖିଲେ, ଭିଡ଼ିଓ ମଧ୍ୟ ଗଲା। ସବୁ ଦେଖୁଛେଁ, ସବୁ ମଲିଆ ପଡ଼ିଛେ। ମୋର କୁଟୁମ୍ବ ଧରିକି, ମୋର ଦୁଇଟା ମାଇକିଣାକୁ ଧରିକି ମୁଁ କାମ କରୁଛେଁ ଆଜ୍ଞା। ଗରିବ ଲୋକ, ଦୋକାନ ବାଡ଼ିରୁ କାହାନୁ ଚାନା ଆଠନା ନେଇକି ଚଲୁଛେ। କିଛି ନାହିଁ, ଆଉ ଚାନ୍ଦା ନାହିଁ।
ସେପ୍ଟେମ୍ବର 17ରୁ ଆରମ୍ଭ ହୋଇକରି ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତା ହିଁ ସେବା ଏଇ ପକ୍ଷ ପାଳନ କରାଯାଉଛି। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ପ୍ରୋଗ୍ରାମ୍ ଅଛି। ଏଇଥିରେ ସମସ୍ତ ଆମର ଯେଉଁ ପ୍ରତିନିଧିମାନେ ଅଛନ୍ତି, ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ସମସ୍ତଙ୍କୁ ଆଜି ସେଇଥିପାଇଁ ଏଇଟା ଟ୍ରେନିଂର ବ୍ୟବସ୍ଥା କରାଯାଉଥିଲା। ଏବେ ଗୋଟେ ସଫେଇ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଶ୍ରମଦାନର ବ୍ୟବସ୍ଥା ସମସ୍ତଙ୍କର ଅଛି ଏବଂ CTU target unit ସବୁ କରାଯାଉଛି କ୍ଲିନଲିନେସ୍ ପାଇଁକି। ଯେଉଁ ଯେଉଁ ଆମର ବହୁତ ଦିନରୁ ଯେଉଁ ଜାଗାମାନଙ୍କରେ ଅଳିଆ ଆବର୍ଜନା ପଡ଼ି ପଡ଼ି ରହିଛି, ସେଇଟାକୁ ଆମେ ଟାର୍ଗେଟ୍ କରିଛୁ। ସେଇଟା ମାନଙ୍କୁ ସଫେଇ କରାଯିବ, ସେଇ ଜାଗାକୁ ସୁନ୍ଦର କରାଯିବ ଏବଂ ଏଥିରେ ଆହ୍ୱାନ କରାଯାଉଛି ଲୋକମାନଙ୍କୁ ମଧ୍ୟ, ଯେଉଁ ପବ୍ଲିକ୍ ଅଛନ୍ତି ସେମାନେ ମଧ୍ୟ ଆଗେଇ ଆସନ୍ତୁ। ନିଜର ଘର ପରିବାରକୁ ସଫା ରଖିବା ସହିତ ଆମର ସମାଜକୁ, ଆମର ଚାରିପାଖକୁ କେମିତି ଆମେ ସଫାସୁତୁରା ରଖିବା, ଯେଉଁଟା ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା, ଯେଉଁ ଆଶା ଥିଲା, ତା ଦ୍ୱାରା ଆମେ ଗୋଟେ ସୁସ୍ଥ ଆମର ପରିବେଶ ଏବଂ ସମାଜ ଗଠନ କରିପାରିବା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।